ଅତ୍ରି କୂଳରେ ଜନ୍ମ ହେଲେ ଜଣେ ରାଜା, ଯାହାଙ୍କ ନାଁ ହେଉଛି ଅଙ୍ଗରାଜା। ଅଙ୍ଗଙ୍କର ଧର୍ମପତ୍ନୀ ଥିଲେ ମୃତ୍ୟୁର ଦେବତା ଯମ ଦେବତା, ତାଙ୍କର ଝିଅ ଥିଲେ ସୁନୀତା। ଏ ଉଭୟଙ୍କର ବିବାହ ହେଇଗଲା। ଦୁଇ ଜଣ ଯାକ ଜଣେ ଆଶୀର୍ବାଦ ପାଇଛନ୍ତି, ଜଣେ ଅଭିଶାପ ପାଇଛନ୍ତି। ଦୁଇ ଜଣ ଗୋଟାଏ ସୂତ୍ରରେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ହେଉଛନ୍ତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଗାଡ଼ିର ଦୁଇଟି ଚକା ଭଳି। ଇଏ ଅତ୍ରିମୁନିଙ୍କର ଯିଏ ପୁଅ ଥିଲେ ଅଙ୍ଗ, ତାଙ୍କର ସ୍ତ୍ରୀ ଥିଲେ ଅଙ୍ଗ ଆଉ ସୁନୀତା। ଏ ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଆଗକୁ ଚାଲିଲେ। ବହୁତ ଭରସା ଥାଏ ଅଙ୍ଗରାଜଙ୍କର। ଅଙ୍ଗ ଚିନ୍ତା କରିଥାନ୍ତି, ମୁଁ ଏତେ ତପସ୍ୟା କରିଛି ଭଗବାନ ବିଷ୍ଣୁଙ୍କୁ, ବିଷ୍ଣୁ ବରଦାନ ଦେଇଛନ୍ତି ଦେବ ଅଂଶରେ, ଯେମିତି ଦେବରାଜ ଇନ୍ଦ୍ରଙ୍କ ଭଳି ମୁଁ ସନ୍ତାନଟିଏ 100 ବର୍ଷ ତପସ୍ୟା କରି ମାଗିଛି। ଜଣେ ଭଲ କାମ କରି ମାଗିଛନ୍ତି, କିନ୍ତୁ ସ୍ତ୍ରୀ ତାଙ୍କର ମୁନି ଋଷିମାନଙ୍କୁ ହଇରାଣ କରିବା, କାହାର ତପ ନଷ୍ଟ କରିବା ଦ୍ୱାରା ସେ ତପିଙ୍କ ଠାରୁ ମୁନିଙ୍କ ଠାରୁ ଅଭିଶାପ ମିଳିଛି, ତୁମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଧର୍ମ ଛଡ଼ା ହେବ। ଦୁଇ ଜଣଙ୍କ ଭିତରୁ ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ ନା, ମା ଆଉ ବାପା ଦୁଇ ଜଣଙ୍କ ଭିତରେ କେତେବେଳେ କାହା ଅଂଶରେ ସନ୍ତାନ ଜନ୍ମ ହେବ, କାହାର ଦୋଷ? ବାପାର ଦୋଷ ଦେବା ନା ମାଆର ଦୋଷ ଦେବା? ଏ ଦୁଇ ଜଣ କିଛି ଦିନ ସଂସାର ବନ୍ଧନ ଭିତରେ ଆଗକୁ ଚାଲିଲେ, ଗର୍ଭରେ ସନ୍ତାନଟିଏ ରହିଲା। ଅଙ୍ଗ ସବୁବେଳେ ଭାବନ୍ତି ସନ୍ତାନ ଆସିଲା ମାନେ ଭଗବାନଙ୍କର ଅଂଶ, ଇଏ ଦିବ୍ୟ ଆତ୍ମା ହିଁ ହେବ। ସତକୁ ସତ କିଛି ଦିନ ପରେ ଇଏ ସଂସାରକୁ ସେ ଆସିଗଲା। ଅତି ଦେଖିବା ପାଇଁ ବାପା ମା ଉଭୟ ସୁନ୍ଦର ଅଛନ୍ତି, ପୁଅ ମଧ୍ୟ ଅତି ସୁନ୍ଦର ଦେଖିବା ପାଇଁ ହେଲା। ଆଉ ଛୋଟବେଳ ଠାରୁ ଅନୁଭବ ହେଲା ସର୍ବ ସୁଲକ୍ଷଣ। ବାପାଙ୍କର ଇଚ୍ଛା ଥାଏ ପୁଅ ତ ଆସିବ ଦେବ ଅଂଶରେ, ତେଣୁ ତାକୁ ଦେଖୁଛନ୍ତି ପିଲାଟି ଭାରି ସୁଲକ୍ଷଣରେ ଆଇଛି। ବାପା ମା ସବୁ ଭଲ ଭଲ କଥା ଶିଖଉଛନ୍ତି, ମା ବି ଧର୍ମ ଶିଖଉଛି। ମାଆର ଗୋଟିଏ ଭୟ ଅଛି, କାଳେ ମୋ ଛାଇ ମୋର କଲା କର୍ମ ମୋ ପିଲା ଉପରେ ପଡ଼ିବ କି? ଦର୍ଶକ ବନ୍ଧୁ, ପିତାମାତା ଯଦି ଭଲ କରିଥାନ୍ତି, ଯଦି ବ୍ୟାଙ୍କରେ ଭଲ କିଛି ଡିପୋଜିଟ୍ କରିଛନ୍ତି, ତାଙ୍କ ଅନ୍ତେ ତାଙ୍କ ପିଲା ସେ ପଇସାକୁ ଉପଭୋଗ କରିବ। ପିତାମାତା ଯଦି ଖରାପ କିଛି କରିଛନ୍ତି, ତାଙ୍କ ଅନ୍ତେ ଖରାପ କିଏ ଭୋଗିବ?
ଛୁଆମାନେ, ଛୁଆମାନେ।
ତାଙ୍କର ପିଲାମାନେ ଭୋଗିବେ। ହଁ, ଭୋଗିବେ ନିଶ୍ଚିତ। କାହିଁକି? ବାପା ମାଆଙ୍କର କର୍ମ ବେଳେବେଳେ ବୁଲିବାଲିକି ପିଲାମାନଙ୍କ ପାଖକୁ ଆସେ ଉତ୍ତରାଧିକାରୀ ସୂତ୍ରରେ। ମାନେ ଭଲ ପ୍ରଥମରୁ ଅତି ସୁଲକ୍ଷଣ ପୁତ୍ର ବୋଲି ଜଣାପଡ଼ିଲା। ତାର ନାଁ ଦେଲେ ବେନ। ଆମର ଭାଗବତରେ ଲେଖା ହେଇଛି ବେଣ, କିନ୍ତୁ ପଦ୍ମପୁରାଣକୁ ଗଲେ ସେଇଆକୁ ବେଣକୁ ନ କରି ବେନ କରିଛନ୍ତି। ବେନ ହେଲା ତାଙ୍କ ନାଁ। ଅଙ୍ଗ ଦେଲେ, କହିଲେ ମୋ ପୁଅ ନାଁ ହେଉଛି ବେନ। ଆଉ ସର୍ବସୁଲକ୍ଷଣ, ତାକୁ ଧନୁର୍ବିଦ୍ୟା ଶିଖେଇଲେ, ବେଦ ବିଦ୍ୟା ଶିଖେଇଲେ, ସବୁଥିରେ ପାରଙ୍ଗମ କଲେ। ସୁନୀତା ତା ମା ସବୁବେଳେ ପୁଅକୁ ଭଲ କଥା ଶିଖଉଥାନ୍ତି। କାହିଁକି ନା ମୁଁ ଯେଉଁ ଭୁଲ କରିଛି ଯେମିତି ମୋ ପୁଅ ଉପରକୁ ନ ଆସୁ। ପୁଅକୁ କହନ୍ତି, ହେ ବାପା ଜାଣିଛୁ ମୁଁ ବା ମୋ ବାପା ନା ଯମ ଦେବତା, ମୃତ୍ୟୁ ଦେବତା, ଧର୍ମର ଦେବତା, ମୁଁ ତା ଦୁହିତାତି, ମୁଁ ଯାହା ଶିଖେଇବି ଗୋଟି ଗୋଟି କରି ମାନିବୁ, ଜମା ଭୁଲ କରିବୁନୁ। ତୋ ବାପାଙ୍କର କେତେ ତପସ୍ୟା ଅଛି, ତାଙ୍କ ପୂର୍ବ ପୁରୁଷରୁ କେତେ ତପସ୍ୟା ତାଙ୍କର ରହିଛି, ତୁ ବାପା ଧର୍ମ ରାସ୍ତାରେ ଚାଲିବୁ। ସେ ଅଭିଶାପ ପାଇଥିଲେ ପୁଅ ଅଧର୍ମ ହେବ, କିନ୍ତୁ ମା ସବୁବେଳେ ଧର୍ମକୁ ଟାଣିକିରି ପୁଅକୁ କହୁଛନ୍ତି, ବାପା ତୁ ଏଗୁଡ଼ା ସବୁ ଶିଖ। ପିତାମାତାଙ୍କର ସ୍ୱଭାବ କେତେ ଦିନ ପର୍ଯ୍ୟନ୍ତ ଆସିବ ଛୋଟବେଳେ ନା 5 ବର୍ଷାଣି ଲାଳୟେତ, 5 ବର୍ଷ ଭିତରେ ଲାଳନ ପାଳନରେ ପଳେଇବ। 10 ବର୍ଷାଣି ତାଡ଼ୟେତ, 10 ବର୍ଷ 5ରୁ 10 ଭିତରେ ମା ବାପା ଶିଖେଇଥାନ୍ତି କେଉଁଟା ଭଲ କରିବୁ କେଉଁଟା ମନ୍ଦ କରିବୁ। ପ୍ରାପ୍ତେ ସୁଷୋଡ଼ଶ ବର୍ଷ, 16 ବର୍ଷ ହେଇଗଲା ପରେ ପୁତ୍ରଂ ମିତ୍ରଂ ବଦାଚରିତ, ପୁଅ ସହିତ ମିତ୍ରବତ ବ୍ୟବହାର କରିବ, ପୁଅର ଭଲ ମନ୍ଦ ବୁଝିବ, କ'ଣ ଭୁଲ କଲା କ'ଣ ଠିକ୍ କଲା ତାକୁ ବୁଝିବ। ଛୋଟବେଳୁ ଜଣାପଡ଼ିବନି, ଛୋଟବେଳୁ କିନ୍ତୁ ବେନ ଭଲରେ ଚାଲିଛନ୍ତି। ସବୁ ମୁନି ଋଷିମାନେ ବା ବ୍ରାହ୍ମଣ ଗୋସେଇମାନେ ଦେଖିଲେ ଯେ ଆମର କେହି ରାଜା ନାହାନ୍ତି, ଆଉ ଇଏ ତ ଭାରି ସୁଲକ୍ଷଣ ଅଛି, ଭଲ ଲକ୍ଷଣ ଗୁଡ଼ାକ ଦେଖାଯାଉଛି, ସହଜେ ଭଗବାନଙ୍କୁ ତପସ୍ୟା କରିକିରି ଅଙ୍ଗ ପାଇଛନ୍ତି, ବେନକୁ ଆମେ ରାଜା କରିଦେବା। ରାଜ୍ୟାଭିଷେକ କରିଦେଲେ, ରାଜା କରି ରାଜଗାଦିରେ ବସେଇଦେଲେ। ରାଜା ହେଲା ପରେ ଭାରି ଖୁସି ହେଲେ ଅଙ୍ଗ। ମନେ ମନେ ଭାବୁଥାନ୍ତି, ଆହା, ଭଗବାନ ଏତେ ସୁନ୍ଦର ପୁଅଟି ଦେଇଛନ୍ତି, ଭଗବାନ କିଏ ଜାଣିଛି କେତେବେଳେ କ'ଣ ପରିବର୍ତ୍ତନ। ଏ ସମୟରେ ପ୍ରଜାମାନଙ୍କୁ ବି ଭଲରେ ପାଳୁଥାନ୍ତି, ପ୍ରଜାମାନଙ୍କୁ ବି ଧର୍ମ ଉପଦେଶ, କିଏ ବେନ ସମସ୍ତଙ୍କୁ ଧର୍ମ ଉପଦେଶ ଦେଉଥାନ୍ତି। କିଛି ଦିନ ଚାଲିଯାଇଛି, ଦିନେ ଗୋଟେ ସଭା କରୁଛନ୍ତି। ଏଇ ସମୟରେ ଅଜଣା ପୁରୁଷ ଜଣେ ସିଏ ଆସିକିରି କ'ଣ କଲେ ନା ପହଞ୍ଚିଗଲେ। ତାଙ୍କୁ ଦେଖିକିରି ଇଏ ସଭା ବନ୍ଦ କରିଦେଲେ। କହିଲେ, ଆରେ ଧର୍ମ ସଭାଟିଏ ଚାଲିଛି, ତୁମେ କିଏ ଆସିଲ, କ'ଣ କୁହାଯାଉଛି? କପଟ ବେଶରେ ଦିନେ ଭଗବାନ କେତେବେଳେ କାହାକୁ କାହାର ରିମୋଟ କଣ୍ଟ୍ରୋଲଟାକୁ କେମିତି କରିବେ ଆପଣ କେବେ ବି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ପରିବାର ଭିତରେ ବଢ଼ିଆ କରି ଥିବେ, ସମ୍ପର୍କ ସୁସମ୍ପର୍କ ହେଇଥିବ, ଏମିତି ଗୋଟିଏ ଦିନ ଆସି ପହଞ୍ଚିବ କେଉଁଠି ନା କେଉଁଠି ତା ଭିତରେ କ୍ଷୀର ଭିତରେ ଠୋପେ ଆମ୍ବିଳା ପଡ଼ିଗଲେ ସେ ଯେମିତି ଫାଟିଯାଏ, ସମ୍ପର୍କ ଭିତରେ ସେମିତି ଫାଟ ସୃଷ୍ଟି ହୁଏ। ଯେତେବେଳେ ଦେଖିଲେ ବାପା ଚେଷ୍ଟା କରୁଛନ୍ତି, ପିଲା ଯଦି ଆଜ୍ଞା ଗର୍ଭରୁ ବାପା ମା ଶୁଦ୍ଧ ନାହାନ୍ତି, ଗର୍ଭରୁ ଯଦି ଅଶୁଦ୍ଧ ସନ୍ତାନ ଆସିଛି, ଉପରେ ଆଜ୍ଞା ଯେମିତି କରନ୍ତୁ ଦିନେ ନା ଦିନେ ବୁଲିବାଲି ସେଇଆ ଆସିବ। ସେ ପାପ ପୁରୁଷ ଆସିକିରି ଏମିତି ବତେଇଲେ, ଧର୍ମ ବିରୋଧୀ କାମ ସବୁ ବତେଇଲେ। ରାଜା ତାକୁ ଶୁଣି ସାରିଲା ପରେ କ'ଣ କଲେ?